ଟିପଚିହ୍ନ ନେଉଥିଲେ, ରସିଦ ବି କାଟୁଥିଲେ, ହେଲେ ଚାଉଳ ଦେଉନଥିଲେ। ଚାଉଳ ମିଳୁଥିଲା କେବଳ ସରକାରୀ ରେକର୍ଡରେ। ହିତାଧିକାରୀଙ୍କ ପିଡିଏସ୍ ଚାଉଳ ଖାଇଗଲେ ସରକାରୀ ଅଧିକାରୀ। ହିତାଧିକାରୀଙ୍କୁ ରାସନ କାର୍ଡରେ ରାସନ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଥିଲେ ଯୋଗାଣ ସହାୟକ ଏବଂ ପଂଚାୟତ ନିର୍ବାହୀ ଅଧିକାରୀ। ହେଲେ ଦୁଇ ଅଧିକାରୀ ଉପାନ୍ତ ଅଞ୍ଚଳର ଲୋକଙ୍କୁ ଭକୁଆ ବନାଇବା ସହିତ ଲୋକଙ୍କ ଆସ୍ଥା ଭଜନ କରି ହିତାଧିକାରୀଙ୍କ ଚାଉଳ ଲୁଟିନେଲେ। ତାହା ପୁଣି କିଲେ କି 2 କିଲୋ ନୁହେଁ, ବରଂ 3 ମାସ ଧରି ହିତାଧିକାରୀଙ୍କୁ ଭକୁଆ ବନାଇ ଲୁଟି ନେଇଛନ୍ତି 7300 କିଲୋ ଚାଉଳ। ଆଉ ଏବେ ଦୁଇ ଲୁଟେରା ଅଧିକାରୀଙ୍କ ବିରୋଧରେ ଥାନାରେ ହୋଇଛି ଏତଲା।
ଚାଉଳ ସରିଯାଇଛି ଆଉ ଚାଉଳ ପଡ଼ିନି, ଦିଆଯିବ। ଖାଲି ଟିପ ନେଲେ, ଦେଇକି ଚିରକୁଟି ବାହାର କରିକି ଦେଲେ, କହିଲେ ଚିରକୁଟି ରଖିଥାଅ, ଚାଉଳ ପଡ଼ିନି ନେବ। ଆଉ ଅଲଗା ଚାଉଳ ପାଇଲେ, ତାପରେ ସେଇ ଦେଢ଼ ମାସ ଚାଉଳ ବି ଦେଇଦେଲେ।
ରସିଦ ଗୋଟେ ଦେଇଥିଲେ ଯେ କହିଲା ଏଇ ରସିଦଟା ନେଇଯାଅ, ତମେ ଚାଉଳ ପାଇବ। ରସିଦ ଯେଉଁ ମେସିନ୍ର ଏମିତି ଛୋଟିଆ ମେସିନ୍ଟା, ତାର ରସିଦ ଗୋଟେ ଦେଇଗଲେ। ତାର ହଁ ଟିପ ଦେଇକି ରସିଦଟା ଦେଲେ, କହିଲା ଏଇଟା ନେଇକି ଚାଉଳକୁ ଆଣିବ ପଞ୍ଚାୟତରୁ। ହଉ ଆଣିବା। ହଁ ଗନେ ମାନେ ସେଇଠିକି ଗଲା ପରେ କହିଲା ଚାଉଳ ଟୋଟାଲ ନାହିଁ, ଆସିନାହିଁ ତମ ଚାଉଳ। ଏବେ ଦେଇଛନ୍ତି ଚାଉଳଟା ଅଧା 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 ଦେଇଛନ୍ତି।
ଆମେ କହୁଛୁ କପ୍ତିପଦା ବ୍ଲକ ଜାମବଣୀ ପଞ୍ଚାୟତର ଯୋଗାଣ ସହାୟକ ଦେବେନ୍ଦ୍ର ଘଡ଼େଇ ଏବଂ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ନରସିଂହ ପାତ୍ରଙ୍କ କଥା। ଏହି ଦୁଇ ଜଣ ମିଶି ଗତ 2023 ବର୍ଷ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସର 112 ଜଣ ହିତାଧିକାରୀଙ୍କ ଚାଉଳ ଖାଇଦେଇଛନ୍ତି। ଯୋଗାଣ ସହାୟକ ଏବଂ ସେତେବେଳର ପିଓ ଦୁହେଁ ମିଶି ପ୍ରତି ମାସ 112 ଜଣ ହିତାଧିକାରୀଙ୍କୁ ଭକୁଆ ବନାଇ ଚାଲିଥିଲେ। ହିତାଧିକାରୀଙ୍କ ନିକଟରୁ ଟିପଚିହ୍ନ ନେଇ ଚାଉଳ ପ୍ରଦାନ କରାଯିବାର ରସିଦ ମଧ୍ୟ ପ୍ରଦାନ କରୁଥିଲେ। ହେଲେ ଚାଉଳ ଦେଉନଥିଲେ। ସେମାନଙ୍କର ଚାଉଳ ସରିଯାଇଛି, ତେଣୁ ଚାଉଳ ପର ମାସରେ ଦିଆଯିବ ବୋଲି କହି ହିତାଧିକାରୀଙ୍କୁ ଫେରାଇ ଦେଉଥିଲେ।
ପାଇନଥିଲି, 6-7 ମାସ ପରେ ଅଧା ଦେଲେ 3 ମାସର ଚାଉଳ। ହଁ, ଯାଇଥିଲି, ଦେଲେନି।
କ'ଣ କହିଲେ?
କହିଲେ ଚାଉଳ ସରିଯାଇଛି, ପଛରେ ନେବ। ନା, ଦେଲେନି, ଅଧା ଦେଲେ। ଏଇ ଜାନୁଆରୀ ମାସର ଚାଉଳ ଉଠେଇଛି, ଅଧା ଚାଉଳ ଦେଲେ, 3 ମାସର ଅଧା ଚାଉଳଟା ଦେଲେ।
କେତେ ମାସ ପରେ ଦେଲେ ଏଇଟା?
7 ମାସର।
7 ମାସ ପରେ।
ସରକାରୀ ରେକର୍ଡରେ ସମସ୍ତ ହିତାଧିକାରୀ ଚାଉଳ ପାଉଥିବା ଦେଖାଉଥିବା ବେଳେ ବାସ୍ତବରେ ହିତାଧିକାରୀଙ୍କୁ ଚାଉଳ ନ ଦେଇ ତାଙ୍କ ଚାଉଳକୁ ଏହି ଦୁଇ ଅଧିକାରୀ ଲୁଟି ନେଇଛନ୍ତି। ପ୍ରତି ମାସ ପାଖାପାଖି 2400 କିଲୋ ଚାଉଳ ଲୁଟି ନେଇଛନ୍ତି, ଯାହାର ଅଭିଯୋଗ ପାଇବା ପରେ ତଦନ୍ତ ହେବା ପରେ ପୂରା ଘଟଣା ସାମ୍ନାକୁ ଆସିଛି। ହିତାଧିକାରୀମାନଙ୍କ ଚାଉଳକୁ ଆତ୍ମସାତ କରିଥିବାର ପ୍ରମାଣ ପାଇଛନ୍ତି ଯୋଗାଣ ଅଧିକାରୀ।
କପ୍ତିପଦା ବ୍ଲକ ଗୋଟେ ବଡ଼ ବ୍ଲକ, ଏଇଟା 26ଟି ପଞ୍ଚାୟତ ଅଛି। ତେଣୁ 26ଟି ପଞ୍ଚାୟତର ଦାୟିତ୍ୱ, PDS ଦାୟିତ୍ୱ ମୋ ମୁଣ୍ଡରେ। ମୁଁ ଚେଷ୍ଟା କରେ କେମିତି ଲୋକଙ୍କୁ ସର୍ଭିସ୍ ଦେବାକୁ ପଡ଼ିବ। ମୋ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଲା ଯେ ଜାମୁନି ପଞ୍ଚାୟତରେ ସେମାନଙ୍କୁ ମିଛରେ ଚିରକୁଟ ଦିଆହେଇଛି ଏବଂ ଚାଉଳ ଦିଆଯାଏ ନାହିଁ ଏବଂ ତାଙ୍କୁ କୁହାହେଇଛି ପରେ ଆସିକି ଚାଉଳ ନେଇଯିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଲୋକମାନେ ଯେତେବେଳେ ଚାଉଳ ପାଇଲେନି, ସେମାନେ ଆସିକି ମୋ ପାଖରେ ଅଭିଯୋଗ କଲେ। ତାପରେ ମୁଁ ତଦନ୍ତ କରିବା ନିମନ୍ତେ ଯାଇଛି। ତଦନ୍ତ କରି ଉପରିସ୍ଥ ଅଧିକାରୀମାନଙ୍କୁ ମୋର ତଦନ୍ତ ରିପୋର୍ଟ ଦେଇଛି ଏବଂ BDO ସାର୍ଙ୍କ ସିଗ୍ନେଚରରେ ମୁଁ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛି ଏ ବାବଦରେ।
ଏହି ପୁରା ଘଟଣା ସାମ୍ନାକୁ ଆସିବା ପରେ ଯୋଗାଣ ଅଧିକାରୀ ବିଡିଓଙ୍କୁ ଜଣାଇଛନ୍ତି, ଆଉ ବିଡିଓ କପ୍ତିପଦା ଥାନାରେ ଏନେଇ ଏତଲା ଦେଇଛନ୍ତି। ସେପଟେ ଲୁଚି ବୁଲୁଛନ୍ତି ଦୁଇ ସରକାରୀ ଅଧିକାରୀ। କେବେ ସେମାନଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ତାହାକୁ ଅପେକ୍ଷା। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।